ଆରବ, ମୁଁ ତମକୁ ଦେଖା କରିବାକୁ ଯାଉଛି। ତମକୁ ବହୁତ କଥା ଜଣେଇବାର ଅଛି, କହିବାର ଅଛି। ତମଠୁ କ୍ଷମା ମାଗିବି ଆଉ ତମକୁ କହିବି ମୁଁ କେମିତି ଏବେ ବି ତମକୁ ବହୁତ ଭଲ ପାଏ। ମୁଁ ଏବେ କେବଳ ତମ ମୋ ବିଷୟରେ ଚିନ୍ତା କରିବାକୁ ଚାହୁଁଛି। ମୁଁ ଆଉ ତମଠୁ ଅଲଗା ରହିପାରିବିନି। ମା, ଇଏ ତ ହସ୍ପିଟାଲ ଯିବାକୁ ରାସ୍ତା ନୁହଁ। ଆମେ ଭୁଲ ରାସ୍ତାରେ ଯାଉଛେ। ଡ୍ରାଇଭର ଭାଇ, ଇଏ ତ ହସ୍ପିଟାଲ ଯିବା ରାସ୍ତା ନୁହଁ, ଭୁଲ ରାସ୍ତା। ଇଏ ତ ଟାଉନ ବାହାରକୁ ଯିବା ରାସ୍ତା। ତମେ ଶୁଣୁନା କାହିଁକି? ଏଇଟା ହସ୍ପିଟାଲ ରାସ୍ତା ନୁହଁ।
ଆମେ ହସ୍ପିଟାଲ ଯାଉନେ,
ଆମେ ହସ୍ପିଟାଲ ଯାଉନି, ତାହେଲେ ଆମେ ଯାଉଛେ କୁଆଡେ? ତମେ ମତେ କୁଆଡେ ନେଇ ଯାଉଛ?
ଜାଣିପାରିବୁ।
ଜାଣିପାରିବି ମୁଁ? ଡ୍ରାଇଭର ଭାଇ, ଗାଡି ରଖ। ଭାଇ, ତମେ ଗାଡି ରଖ।
ଗାଡ଼ି ଅଟକିବନି ଇତି। ତୁ ଶାନ୍ତିରେ ଚୁପଚାପ ହେଇକି ବସ୍।
ତମେ ମତେ ଆରବଙ୍କ ପାଖକୁ ନେଇଯିବ ବୋଲି କହିଥିଲ, ହେଲେ ତମେ ମତେ ଏବେ କୁଆଡେ ନେଇ ଯାଉଛ?
ତୁ ଆରବଙ୍କ ପାଖକୁ ଯାଇପାରିବୁନି କି ଆଉ ତାଙ୍କୁ ଦେଖା କରିପାରିବୁନି।
ତା ମାନେ ତମେ ମତେ ମିଛ କହିଛ। ତମେ ମତେ ବୋକା ବନେଇ ନେଇ ଆସିଛ ଯେ ତମେ ମତେ ଆରବଙ୍କ ପାଖକୁ ନେଇ ଯାଉଛ। ମୋର ପ୍ରଥମରୁ ହିଁ ବୁଝିଯିବାର ଥିଲା। ମା, ମୁଁ କୁଆଡେ ବି ଯିବିନି, ମୁଁ ଆରବଙ୍କ ପାଖକୁ ଯିବି। ଡ୍ରାଇଭର ଭାଇ, ଲକ୍ ଖୋଲ।
ଲକ୍ ଖୋଲିବନି ଇତି। ଇତି, ଚୁପ୍ ହେଇକି ବସ୍। ଏ ଗାଡ଼ି ଯାଇକି ସେଇଠି ଅଟକିବ ଯୋଉଠିକି ମୁଁ ତତେ ନେଇଯାଉଛି। ତେଣୁ ଏ ଚେଷ୍ଟା କରିବା ବନ୍ଦ କର।
ପବିତ୍ରା, ପବିତ୍ରା, ଶୀଘ୍ର ଆସେ, ହସ୍ପିଟାଲ ଯିବା ଲେଟ୍ ହଉଛି। ପବିତ୍ରା କୁଆଡ଼େ ଗଲା? ତା ରୁମ୍ରେ ତ ନାହିଁ। ପବିତ୍ରା, ପବିତ୍ରା, ଡମ୍ବୁରୁ, ଡମ୍ବୁରୁ। ଆଶ୍ଚର୍ଯ୍ୟ, ଦି ଜଣଙ୍କ ଘରେ କେହି ନାହାନ୍ତି, କୁଆଡ଼େ ଗଲେ ସେମାନେ? ଆଉ ହସ୍ପିଟାଲ ଚାଲି ଯାଇନି ତ? ମୁଁ ଟିକେ ଫୋନ୍ କରେ। ଫୋନ୍ ବି ଉଠଉନି।
ମମ୍, ଡାଡ୍, ମୁଁ ମିଠୁ ଭାଇଙ୍କ ସହିତ କଥା ହେଇଥିଲି ଆଉ ସିଏ କହିଲେ ଆରବ ଭାଇର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ହସ୍ପିଟାଲରେ ଅଛି ଆଉ ତାର ଅପରେସନ ବି ହେଇଛି। ସେ ଏବେ କେମିତି ଅଛି? ମମ୍, ଡାଡ୍, ତମେ କାନ୍ଦୁଥିଲ? ପ୍ଲିଜ କୁହ ନା, ଆରବ ଭାଇ ଠିକ ଅଛି ନା?
ମା ନିକି, ଆମ ଆରବ ଏବେ ଠିକ୍ ଅଛି। ତାର ଗୋଟେ ଛୋଟିଆ ଅପରେସନ୍ ହେବାର ଥିଲା, ଅପରେସନ୍ ହେଇସାରିଛି। ସେ ବି ପୁରାପୁରି ଭଲ ଅଛି। ଆଉ ଦିନେ 2 ଦିନ ପରେ ସେ ଘରକୁ ଫେରିବ।
ତାହେଲେ ମମ୍ କାହିଁ କାନ୍ଦୁଛନ୍ତି ଆଉ ତମ ଆଖି ବି ଲାଲ ପଡ଼ିଛି? ପ୍ଲିଜ ପିସନାନୀ, ସତ କୁହ କ'ଣ ହେଇଛି?
ନିକି ବେଟା, ଆରବର ରାଇଟ୍ ଲେଗ୍ ପାରାଲାଇଜ୍ଡ ହେଇଯାଇଛି।
ଡାଡ୍, ଡାଡ୍, କ'ଣ ଭାଇ ପାରାଲାଇଜ ହେଇଯାଇଛି? ମାନେ ଭାଇ?
ହଁ, ଚାଲିବା ପାଇଁ ତାକୁ ଏବେ ସାହାରା ଦରକାର ପଡ଼ିବ।
ନା ଡାଡ୍, ପ୍ଲିଜ ସେମିତି କୁହ ନା। ତମେ ମିଛ କହୁଛ ନା ଡାଡ୍? ସତ କୁହ, ତମେ ମିଛ କହୁଛ ନା ଡାଡ୍?
ନାଇଁ ବେଟା, ମୁଁ ସତ କହୁଛି। ଡାକ୍ତର କହିଛନ୍ତି ତାକୁ ଭଲ ହେବା ପାଇଁ ବହୁତ ସମୟ ଲାଗିବ।
ନା ଡାଡ୍, ଭାଇ ସହିତ ଏମିତି ହେଇପାରିବନି। ନା ଡାଡ୍, ଭାଇ ସହିତ ଏମିତି ହବନି, ହେଇପାରିବନି ଏମିତି ଭାଇ ସହିତ।
ନିକି, କାନ୍ଦନା ବେଟା, ଆମେ ଏତେ ଜଲ୍ଦି ହୋପ୍ ହରେଇବାନି। ଆମେ ସମସ୍ତେ ମିଶି ଆମ ଆରବକୁ ଶୀଘ୍ର ଠିକ୍ କରିଦେବା।
ମମ୍, ମୋ ଭାଇକୁ ଦେଖିବାକୁ ହସ୍ପିଟାଲ ଯିବି ମମ୍।
ହଉ ଠିକ୍ ଅଛି, ତୁ ଶୀଘ୍ର ଯା, ରେଡ଼ି ହେଇଯା। ମୁଁ ଡ୍ରାଇଭର କହିବି, ସେ ନେଇ ତୋତେ ହସ୍ପିଟାଲ ଯିବ।
ଦାମିନୀ, ମୁଁ ଭାବୁଛି ବାହାଘରର ସବୁ ଫଙ୍କସନ୍ କ୍ୟାନସେଲ୍ କରିବାକୁ ହେବ ଆଉ ବାହାଘର ଡେଟ୍କୁ ବି ପୋଷ୍ଟପୋନ୍ କରିବାକୁ ପଡ଼ିବ।
ଏ ବିଷୟରେ ଆମକୁ କାମ୍ୟା ମ୍ୟାଡ଼ାମ ସହିତ କଥା ହେବାକୁ ପଡ଼ିବ।
ହଁ, ତାଙ୍କୁ ଡାକିକିରି ଆମେ କଥା ହେଇଯିବାଟା ଉଚିତ ହେବ।
ମୁଁ ତ କହୁଛି ଏ ବାହାଘର ପୁରା ଭାଙ୍ଗି ଦିଅ, ସେ ଝିଅ ସହିତ ବାହାଘର କରନି। ତୁ ସବୁବେଳେ କହୁନା ଇତିଶ୍ରୀ ଆରବ ପାଇଁ ଅଶୁଭ, ହେଲେ ମୁଁ ତ କହିବି ଆମ ଆରବ ପାଇଁ ସେ ଛଟକି ଅଶୁଭ। ତା ସହିତ ତା ବାହାଘର ଠିକ୍ ହେଇଯାଇଛି, ଆରବ ସହିତ ତା ବାହାଘର କୁଣ୍ଡଳୀ ବି ମିଶିଛି। ଏବେ କହୁନୁ ଅଶୁଭ କିଏ?
ଅପା ପ୍ଲିଜ୍, ସେସବୁ ବିଷୟରେ ଆଲୋଚନା କରିବାର ସମୟ ଇଏ ନୁହେଁ।
ମୁଁ ସେସବୁ କଥା କିଛି ଶୁଣିବାକୁ ଚାହୁଁନି। ଆଉ ଆରବକୁ ନେଇ ତମ ଦି ଜଣଙ୍କ ଭିତରେ ଯୋଉ ଝଗଡ଼ା, ସେସବୁ ଏଇଠି ଶେଷ କର। ମୁଁ ସେ ବିଷୟରେ ବି ଡିସ୍କସନ କରିବାକୁ ଚାହୁଁନି।
ମଲା ଆଚ୍ଛା, ପବିତ୍ରା ରୋମନୁ ଦି ଜଣ ଯାକ କେହି ବି ଫୋନ୍ ଉଠାଉନାହାନ୍ତି। କ'ଣ କରିବି? ମୁଁ ଏକୁଟିଆ ହିଁ ହସ୍ପିଟାଲ ଚାଲିଯାଉଛି। ହଁ ରୋମନୁ, ଆରବର ଦେହ କେମିତି ଅଛି? ମୁଁ ଏବେ ହିଁ ହସ୍ପିଟାଲ ବାହାରୁଥିଲି।
ଏବେ ଯିବା କିଛି ଦରକାର ନାହିଁ। ଯେତେବେଳେ ଯିବାର ଥିଲା ସେତେବେଳେ ତ ଗଲନି।
ମୁଁ କ'ଣ କରିବି ଯେ, ମୁଁ ତ ଶୋଇ ପଡ଼ିଥିଲି। ତମାନେ ମୋତେ କେହି ବି କିଛି ଜଣେଇନ। ଆଉ ମୁଁ ଯେତେବେଳେ ଜାଣିଲି ତମାନେ ସମସ୍ତେ ହସ୍ପିଟାଲ ଯାଇସାରିଥିଲ। ତା ଛଡ଼ା ପବିତ୍ରା ଆଉ ଡମ୍ବୁରୁ ଦି ଜଣ ଏକୁଟିଆ ଘରେ ଅଛନ୍ତି, ସେଇଥିପାଇଁ ମୁଁ
ଏ ଏକ୍ସକ୍ୟୁଜ୍ ଦେବା କିଛି ଦରକାର ନାହିଁ। ମମ୍ ଡାଡ୍ କ'ଣ ଭାବୁଥିବେ ସେମାନେ? ମୋ ଶାଶୁ ଯେତେବେଳେ ମୋ ଭାଇକୁ ଦେଖିବାକୁ ଯିବାର ଥିଲା ସେତେବେଳେ ତମେ ଗଲନି।
ଧନ, ଏସବୁ ଏବେ ଆଲୋଚନା କରିବାର ସମୟ ନୁହଁ। ମାମା, ଆରବଙ୍କ ଦେହ ଠିକ୍ ଅଛି, କିନ୍ତୁ ଦୁଃଖର ବିଷୟ ଏଇଟା କି ତାଙ୍କର ଡାହାଣ ଗୋଡ଼ଟା ପାରାଲାଇଜ୍ଡ ହେଇଯାଇଛି।
କ'ଣ ମାନେ ପାରାଲାଇଜ୍ ହେଲେ ସେ ଠିକ ହେଇଯିବ ତ?
ଜଣା ନାହିଁ ମାମା। ଡକ୍ଟର କହିଛନ୍ତି ଏବେ କିଛି କହିହେବନି, ଠିକ୍ ହବାକୁ ଟାଇମ୍ ଲାଗିବ।
ବହୁତ ଖରାପ ଲାଗୁଛି କଥା ଶୁଣିକି। ହେ ପ୍ରଭୁ ଜଗନ୍ନାଥ, ତାକୁ ସାହା ହୁଅ। ଆଚ୍ଛା, ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମ ସେ ଠିକ ଅଛନ୍ତି ତ?
ଏ ଦେଖେଇ ହେବ ନା ବନ୍ଦ କର। ତମର ଏ ଦେଖେଇ ହେବା ନାଟକ ମୁଁ ଠିକ୍ ବୁଝିପାରୁଛି। ମୋ ବାପା, ଭାଇ, ମା ଏମାନଙ୍କର କିଛି ବି ହେଲେ ତମକୁ ଦୁଃଖ ଲାଗୁନି, କିଛି ଅଫସୋସ ନାହିଁ ତମର।
ତୋ ଭାଇ ପାଇଁ ମତେ ଦୁଃଖ ଲାଗୁଛି, ଆଉ ତାର ପ୍ରମାଣ ତତେ ଦବା କିଛି ବି ଦରକାର ନାହିଁ। ହେଲେ ମୁଁ ତ ଭାବୁଛି ଡମ୍ବୁରୁ ଯେତେବେଳେ ଏସବୁ କଥା ଜାଣିବ ତା ମନର ଅବସ୍ଥା କ'ଣ ହବ।
ଏ ସବୁ ସେ ଇତି ଯୋଗୁଁ ହିଁ ହେଇଛି। ଆରବ ଆମ ସମ୍ପର୍କ ଉପରେ ସେ ତାର ନଜର ଲଗେଇ ଦେଇଛି। କାଲି ବାହାରେ ଇତି ଆଦିତ୍ୟଙ୍କ ସହିତ ଥିଲା, ଆଉ ସେଇଠି ତାଙ୍କ ଭିତରେ କିଛି ଗୋଟେ ହେଇଛି ଯୋଉଟାକି ଇତି ଆମକୁ ଲୁଚଉଛି। ଆଉ ସେଇଥିପାଇଁ ଆରବ ସେଠୁ ସଡନଲି ଗାଡ଼ି ନେଇକି ଚାଲିଗଲେ ଆଉ ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ତୁ ଠିକ କହିଛୁ ଲାଡଲି। ମତେ ତ ଲାଗୁଛି ସେ ଗୁଣି ଗାରେଡ଼ି କରିଛି, ଯୋଉଥିପାଇଁ ଆରବର ଆଜି ଏ ଅବସ୍ଥା ହେଇଛି। ଏମାନେ ଚାହୁଁନଥିଲେ ଆରବର ଆଉ ତୋର ବାହାଘର ହଉ। ବାହାଘର କାର୍ଡ ବଣ୍ଟା ସରିଛି। ମୁଁ ବୁଝିପାରୁନି ସମସ୍ତଙ୍କୁ ମୁଁ କ'ଣ ଆନ୍ସର ଦେବି।
ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି? ଆଉ ଏମାନେ ତ ଏଇଆ ହିଁ ଚାହୁଁଥିଲେ ନା, ତୋ ବାହାଘର ଭାଙ୍ଗିବାକୁ।
ଏ କାମ୍ୟା, ଏ ବାହାଘର ଭାଙ୍ଗିବାର ଥିଲେ ଗୁଣି ଟୁଣି କରିବା କିଛି ବି ଦରକାର ନାହିଁ। ଏକୁଟିଆ ଡମ୍ବୁରୁର ଯାଦୁ ତାକୁ କାମ କରିଥାନ୍ତା, ହେଲେ ସିଏ ତା ଭଉଣୀର ଖୁସି ପାଇଁ ତା ପ୍ରେମକୁ ବଳି ଦେଇଦେଲା। ଏକଥା କହିବାକୁ ତତେ ଟିକେ ଲାଜ ଲାଗୁନି? ହାଁ, ଡମ୍ବୁରୁ ତା ଭଉଣୀ ପାଇଁ ଆର ମନରେ ଘୃଣା ଜତେଇଲା, ଆଉ ତାପରେ ବି ତମେ ମା ଝିଅ ଦି ଜଣ ତାକୁ ଗାଳି କରୁଛ ଆଉ କହୁଛ କଣ ତାରି ପାଇଁ ଏସବୁ ହେଲା। ତମ ଦି ଜଣଙ୍କୁ କହିଦଉଛି, ଆଉ ଥରୁଟିଏ ଯଦି ମୋ ଡମ୍ବୁରୁ ନାଁରେ କହିଛ ନା, ତାହେଲେ ତମ ଦି ଜଣଙ୍କ ଜିଭ ଉପାଡ଼ି ତମ ହାତରେ ଧରେଇଦେବି। ମୁଁ ହସ୍ପିଟାଲ ଯାଉଛି, ଆଉ ଯିଏ ଯାହା ଭାବିବାର କଥା ଭାବୁଥାଉ। ଉଠ ମୋ ସାମ୍ନାରୁ। ଏ ପବିତ୍ରା ଏତେ ଚିନ୍ତାରେ କାହିଁକି ଅଛି? ଆଉ ଡମ୍ବୁରୁ କାହିଁ? ଦିନ ସାରା କୁଆଡ଼େ ଥିଲା ଇଏ? ପବିତ୍ରା, ପବିତ୍ରା, କ'ଣ ହେଇଛି? ହଁ, କ'ଣ ଚିନ୍ତା କରୁଛୁ? ସକାଳୁ ତୁ କୋଉଠି ଥିଲୁ? ମୋତେ ତ ଲାଗିଲା ଡମ୍ବୁରୁକୁ ସାଙ୍ଗେ ନେଇ ତୁ ହସ୍ପିଟାଲ ଯାଇଛୁ, ହେଲେ ତୁ ତ ସେଠିକି ଯାଇନଥିଲୁ। ମୁଁ ତୋତେ କେତେ ଥର ଫୋନ୍ କରିଛି, ହେଲେ ତୁ ମୋ ଫୋନ୍ ରିସିଭ୍ କଲୁନୁ। ସକାଳୁ ତୁ କୋଉଠି ଥିଲୁ? ଆଉ ଡମ୍ବୁରୁ ସେ କୋଉଠି ଅଛି?
ଅପା, ମୁଁ ଇତିକୁ ମୋ ସମ୍ପର୍କୀୟଙ୍କ ଘରେ ଛାଡ଼ି ଦେଇ ଆସିଛି।
ସମ୍ପର୍କୀୟ ଘରେ ଛାଡ଼ି ଦେଇଛୁ ମାନେ କାହିଁକି?
ଇତିର ଏବେ ଏ ସହରରେ ରହିବା ଠିକ୍ ନୁହେଁ। ସେ ଆରବଙ୍କ ପାଖକୁ ଫେରିଯିବାକୁ ଜିଦ୍ କରୁଥିଲା, ଯୋଉଟା ଆଉ ହେଇପାରିବନି।
ପବିତ୍ରା, ତୁ କ'ଣ ପାଗଳ ହେଇଯାଇଛୁ? ହଁ, ଡମ୍ବୁରୁ ଯଦି ଆର ପାଖକୁ ଫେରିବା ପାଇଁ ଚାହୁଁଛି ତାହେଲେ ତ ଏଇଟା ବହୁତ ଭଲ କଥା। ପ୍ରଥମରୁ ତ ସେ ନିଜେ ମନା କରିଥିଲା, କିନ୍ତୁ ଏବେ ସେ ଯଦି ନିଜେ ଯିବା ପାଇଁ ଚାହୁଁଛି ତାହେଲେ ତ ବହୁତ ଭଲ କଥା। ମତେ ତ ଲାଗୁଛି ସେ ବୋଧେ ତା ଭୁଲ ବୁଝିପାରିଛି। ଆଉ ତୁ ଭଲ ଭାବରେ ଜାଣିଛୁ ଆରବ ଆଉ ଡମ୍ବୁରୁ ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି।
ନାଇଁ ଅପା, ସେଇଟା ଆଉ ଠିକ ହବନି। ବାହାଘର ଫଙ୍କସନ ଆରମ୍ଭ ହେଇସାରିଛି, ସବୁଆଡ଼େ କାର୍ଡ ବଣ୍ଟା ହେଇସାରିଛି। ନା ନା, ଏଇଟା ଏବେ ଆଉ ହେଇପାରିବନି। ଇତି ଯଦି ଉର୍ବି ପାଇଁ ଏସବୁ କରିଛି, ଆଉ ଆରବଙ୍କ ପରିବାର ଆମ ପରିବାର, ଆରବ ଆଉ ଉର୍ବିଙ୍କ ବାହାଘରକୁ ନେଇ ଏତେ ଆଗକୁ ଚାଲି ଆସିଲାଣି, ଇତି ଏବେ ଆରବଙ୍କ ପାଖକୁ ଯାଇପାରିବନି। ବହୁତ ଡେରି କରିଦେଇଛି ସେ।
ପବିତ୍ରା, ତୁ ଯୋଉ ଜିନିଷକୁ ଅଟକାଇବା ପାଇଁ ଚେଷ୍ଟା କରୁଛୁ, ତୁ ଜାଣିଛୁ କ'ଣ ହେଇଛି? ତୁ ଜାଣିଛୁ ଆରବର କ'ଣ ହେଇଛି?
କ'ଣ ହେଇଛି ଅପା? ଆରବ ଠିକ ଅଛନ୍ତି ନା? ତାଙ୍କର ତ ଅପରେସନ ହେଇଥିଲା ଆଉ ଡକ୍ଟର ତାଙ୍କୁ ଅଣ୍ଡର ଅବଜରଭେସନ ରଖିଥିଲେ।
ଆରବ ଠିକ ଅଛି, ହେଲେ ଅପରେସନ ପରେ ତା ଡାହାଣ ଗୋଡ଼ ପାରାଲିସିସ୍ ହେଇଯାଇଛି।